ଭୋଟରଙ୍କ ମୁଡ୍ ପରଖିବା ପାଇଁ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଉମରକୋଟ ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ଼ ନୂଆଗୁଡ଼ାଠାରେ। ଆସନ୍ତୁ, ଏଠାରେ ଏକ ଚା ଖଟିରେ ଭୋଟରଙ୍କ ମୁଡ୍ ପରଖିବା। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ସାର୍। ମାହୋଲ ବି ବହୁତ ଗରମ ଅଛି, ବହୁତ ବଢ଼ିଆ ଅଛି ସାର୍।
ଆଚ୍ଛା, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ, ଏବେ ଆପଣଙ୍କର ମୁଡ୍ କେମିତି ରହିଛି?
ନିଶ୍ଚିତ ଭାବେ ସାର୍, ବିଗତ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାପରେ ପ୍ରଧାନମନ୍ତ୍ରୀ ବି ଆସିଲେ। ମାହୋଲ ଆପଣ ଜାଣିଥିବେ, ଉମରକୋଟଟା ମାନେ ଏତେ ସରଗରମ ଅଛି, ମାନେ ସକାଳରୁ ସନ୍ଧ୍ୟା ଯାଏ ଶୋଇବା ପର୍ଯ୍ୟନ୍ତ ଖାଲି ରାଜନୀତି ଚର୍ଚ୍ଚା, ଆଉ କିଛି ଚର୍ଚ୍ଚା ସମସ୍ତେ ଭୁଲିଗଲେ ବୋଧେ। ଇଲେକ୍ସନ ସରିବା ପରେ ଏକା ସମସ୍ତେ ଅଲଗା ଚର୍ଚ୍ଚା କରିବେ, କିନ୍ତୁ ବର୍ତ୍ତମାନ ଖାଲି ରାଜନୀତି ଚର୍ଚ୍ଚା, ଯୋଉଠି ଗଲେ ରାଜନୀତି ଚର୍ଚ୍ଚା ଏକା ସାର୍।
ତ ବିକାଶ କେମିତି ହେଇଛି, କେମିତି ଲୋକକୁ ଆପଣ ଜିତାଇବାକୁ ଚାହିଁବେ?
ନିଶ୍ଚିତ ଭାବେ ସାର୍, ବିକାଶ ଦେଖନ୍ତୁ, ବିଗତ ଇଲେକ୍ସନରେ, ସାଧାରଣ ନିର୍ବାଚନରେ ଆମର ଉମରକୋଟରୁ ବିଜେପିର ବିଧାୟକ ଆସିଥିଲେ ନିତ୍ୟାନନ୍ଦ, ତାଙ୍କ ବହୁତ ବିକାଶ ବହୁତ କରୁଛନ୍ତି ସାର୍। କିନ୍ତୁ ଯେହେତୁ ଟିକେ ଆମର 2 ବର୍ଷ ଅଫ୍ ଥିଲା କୋଭିଡ଼ ପାଇଁ, କୋଭିଡ଼ର ଘାଟା ଆମେ ଜନସାଧାରଣ ସମସ୍ତେ ଭୋଗିଛୁ ସାର୍। ଆଉ ବିକାଶ ବହୁତ ହେଇଛି ସାର୍, ଆହୁରି ବିକାଶ ବହୁତ ବାକି ବି ଅଛି। ମେନଲି ଆମର ସାର୍ ୟୁଥ୍ ପାଇଁ ବିକାଶଟା ଟିକେ ରହିଯାଇଛି। ଯଦି ଏବେ ମକା ଫ୍ୟାକ୍ଟ୍ରି ଗୋଟେ, ଇଥାନଲ ଫ୍ୟାକ୍ଟ୍ରି ଗୋଟେ ଚାଲିଥିଲା, ଯଦି ଇଥାନଲ ଫ୍ୟାକ୍ଟ୍ରିଟା ହେଇଯାଇଥାନ୍ତା, ଆମର ଲୋକାଲର ଯେଉଁ ଯୁବକ ବେକାର ହେଇକି ବାହାରେ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନେ ବହୁତ ଉପକୃତ ହେଇଥାନ୍ତେ, ଲୋକାଲରେ ଏକା ଜବ୍ ଚାକିରି କରିଥାନ୍ତେ ସାର୍।
ବର୍ତ୍ତମାନ ଯିବା ଆଉ ଜଣେ ଭାଇଙ୍କ ପାଖକୁ। ଭାଇ, ଆପଣ ନମସ୍କାର। ଆପଣ ବଡ଼ ମୁଡ୍ରେ ଅଛନ୍ତି, କ'ଣ କହିବେ, କେମିତି ବିକାଶ ହେଇଛି?
ହଁ, ବିକାଶ ତ ବହୁତ ବଢ଼ିଆ ହେଇଛି ସାର୍। ଆଉ ଓଡ଼ିଶାର ନବୀନ ପଟ୍ଟନାୟକ ଆଜିକୁ 25 ବର୍ଷ ଅଛି, ବହୁତ ବିକାଶ ହେଇଛି। ଲୋକ ଖାଇବାକୁ ଚାଉଳ ମିଳୁନଥିଲା। ଏଇଟା ଆମର ଆଦିବାସୀ ଗାଁଟା। ଆଉ ବର୍ତ୍ତମାନ ଲୋକଙ୍କ ପାଖରେ ବହୁତ ମାନେ ଖାଇବାକୁ ଅଛି, ଆନନ୍ଦରେ ଅଛନ୍ତି। ଆଉ ବିକାଶ ହେଇଛି, ରୋଡ଼ ରାସ୍ତା ହେଇଛି, ପାଣି ନଥିଲା, ପାଣିର ବି ସୁବିଧା ହେଇଛି। ତେଣୁ ନବୀନ ପଟ୍ଟନାୟକକୁ ଲୋକ ପସନ୍ଦ କରୁଛନ୍ତି।
ମାନେ ରାସ୍ତାଘାଟ ହେଇଛି, ମାନେ କେଉଁ ପ୍ରକାର ରାସ୍ତା ହେଇଛି?
ପିଚୁ ରାସ୍ତା ହେଇଛି ସାର୍ ସବୁ।
ଦେଖନ୍ତୁ, ଆମେ ଉମରକୋଟ, ଏଟା ଉମରକୋଟ ମ୍ୟୁନିସିପାଲିଟିରେ ଯାଉଛି। ଆମେ ରାସ୍ତାରେ ଆସିଲୁ, ଆମେ ତ କଚ୍ଚା ରାସ୍ତାରେ ଆସିଲୁ।
ହଁ, ଏପଟେ ହେଇନି ସାର୍, ଏଇଟା ହେଇଯାଇଛି, ଟେଣ୍ଡର ହେଇଯାଇଛି। ଆଉ କିଛି ଦିନ ପରେ, ଇଲେକ୍ସନ ପରେ ହେଇଯିବ ସାର୍ ସେଇଟା।
ଦେଖନ୍ତୁ, ବିକାଶର କଥା ଚାଲିଛି ଏଠି। ଯେଉଁ ବ୍ୟକ୍ତି କି ବିକାଶ କରିବେ, ସେମିତି ବ୍ୟକ୍ତିଙ୍କୁ ଲୋକେ, ଯେଉଁ ଭୋଟର୍ସ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ସରଗରମ ରହିଛି। କାରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତାପରେ ପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ଆସିଗଲେ। ତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, କେମିତି ମୁଡ୍ ରହିଛି ଆପଣଙ୍କର, କେମିତି ଲୋକକୁ ଆପଣ ଏଥର ନିର୍ବାଚିତ କରିବେ?
ମୁଡ୍ ତ ଭଲ ରହିଛି, କିନ୍ତୁ ପ୍ରତ୍ୟେକ ଦଳ ଆସି ଆମେ ଜିତିଲେ ଏଇଆ କରିଦେବୁ, ସେଇଆ କରିଦେବୁ କହୁଛନ୍ତି, କିନ୍ତୁ ଜିତି ସାରିଲା ପରେ ତାଙ୍କର କିଛି ଦେଖା ଦର୍ଶନ ମିଳୁନି। ବର୍ତ୍ତମାନ ଆପଣ ଏ ରୋଡ଼ ଆସିଥିବେ, ଦେଖିଥିବେ, କଞ୍ଚା ରାସ୍ତାରେ ଆସିଥିବେ, କିନ୍ତୁ ଏପର୍ଯ୍ୟନ୍ତ ଏଇଟା ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼, କିନ୍ତୁ ଏ ରାସ୍ତାଟା ଆଜି ପର୍ଯ୍ୟନ୍ତ ପିଚୁ ହେଇପାରିଲାନି। କାମ ଆରମ୍ଭ ହେଇଥିଲା, କ'ଣ ଅସୁବିଧା ହେବାରୁ ଆଉଥରେ ବନ୍ଦ ହେଇଯାଇଛି। କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଜିତିଲେ ଏଇଆ କରିଦେବୁ, ଆମେ ଜିତିଲେ ସେଇଆ କରିଦେବୁ, କିନ୍ତୁ ଭୋଟ ହେଲା ପରେ କାହାର କିଛି ଦେଖା ମିଳୁନି।
ତ ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ, କ'ଣ କହିବେ, କେମିତି ଲୋକଙ୍କୁ ଆପଣ ଚାହୁଁଛନ୍ତି ବର୍ତ୍ତମାନ ନିର୍ବାଚିତ କରିବା ପାଇଁ ବର୍ତ୍ତମାନ? କାହିଁକି ନା ଏବେ ଦେଖିବାକୁ ପାଉଛୁ ପୁରା ସମ୍ପୂର୍ଣ୍ଣ ସରଗରମ ରହିଛି ଏ ଚା ଖଟି। ତ କେମିତି ବ୍ୟକ୍ତିଙ୍କୁ ଆପଣ ନିର୍ବାଚିତ କରିବାକୁ ଚାହିଁବେ?
ଏଇ ଯେ ଚା ପିଇବୁ, ଆମେ ସେଇ ପ୍ରକାର ହିଁ ଚର୍ଚ୍ଚା କରୁଥିଲୁ ଯେ ବର୍ତ୍ତମାନ ଦେଖାଯାଉଛି ସମସ୍ତେ ଯାହା ଚର୍ଚ୍ଚା କଲେଣି, ସରକାରକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏଇଟା ହେଉଛି ପ୍ରଥମ ଫ୍ୟାକ୍ଟର। କାହିଁକି ନା 25 ବର୍ଷ ସରକାର ରହିଗଲାଣି। ଆମେ ଏଇ ସାଧାରଣ ସହରର ଶେଷ ଏରିଆରେ ଅଛୁ, ରେଭିନ୍ୟୁ ଭିଲେଜ ନୂଆଗୋଡ଼ା, ସେଠି ବର୍ତ୍ତମାନ ସୁଦ୍ଧା ରୋଡ଼ ଟିକେ ହେଇପାରିଲା ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପଠାଉଛନ୍ତି, ଏଇ ପାଖ ଗାଁରେ ଗୋଟିଏ ଘର ମଧ୍ୟ ଯୋଗାଇ ଦେଇପାରିଲେ ନାହିଁ ଓଡ଼ିଶା ସରକାର। କାହିଁକିନା କେନ୍ଦ୍ର ସରକାର କହିଥିଲେ ଯେ ଆପଣ 2 ସେଣ୍ଟ ଜାଗା ଦେଇଦିଅନ୍ତୁ, ଆମେ ଘର ଖଣ୍ଡେ କରିଦେଉଛୁ। ଜାଗା ମିଶନରେ ସେଠି ଗୋଟେ ବୋର୍ଡ଼ ମାରି ଦେଇଛନ୍ତି, କିନ୍ତୁ ଆଜି ଯାଏଁ ସେଠି ଜାଗା ଦେଇନାହାନ୍ତି। ତ ବର୍ତ୍ତମାନ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ବିଗତ ଦିନରେ ବି ସେ ବିଧାୟକ ଥିଲେ। ସବୁଠୁ ଭଲ ପ୍ଲସ୍ ପଏଣ୍ଟ ଗୋଟେ କ'ଣ ଆମେ ଏ ଅଞ୍ଚଳବାସୀ ଫିଲ୍ କରୁଛୁ, ଆଜିକି ଦୀର୍ଘ ବର୍ଷ ଧରିକିରି ଏଠାରୁ ବିଧାୟକ ଜିତିକି ଯାଉଛନ୍ତି, କିନ୍ତୁ ଆମର ଯେଉଁ ନିତ୍ୟାନନ୍ଦ ଗଣ୍ଡ ଭାଇ, ସେ ଏ ଅଞ୍ଚଳର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବାର କ୍ଷମତା ରଖୁଛନ୍ତି ଏବଂ ବିଧାନସଭାରେ ଏ ଅଞ୍ଚଳର ସମସ୍ତ ପ୍ରକାର ସର୍ବାଙ୍ଗୀନ ଉନ୍ନତି ହେତୁ ସେଠି ସେ ଉପସ୍ଥାପନ କରୁଛନ୍ତି।
ଦେଖନ୍ତୁ, ଆପଣ ତ ଚାଷୀ, ଏଠି ତ କୌଣସି ପ୍ରକାର ଶିଳ୍ପ ନାହିଁ, ତ ଆପଣଙ୍କୁ ମକା ଫ୍ୟାକ୍ଟ୍ରିର ଆବଶ୍ୟକ ନାହିଁ କି?
ଦେଖନ୍ତୁ, ମକା ଫ୍ୟାକ୍ଟ୍ରି ପାଇଁ ପରଶୁରାମ ମାଝୀ ଯେତେବେଳେ ଥିଲା, ସେତେବେଳରୁ ପ୍ରୟାସ ଚାଲିଥିଲା। ଯେହେତୁ ଏଠି ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଲା ଏବଂ ପ୍ରତିନିଧି ପରିବର୍ତ୍ତନ ହେଲେ, ସେ ଫ୍ୟାକ୍ଟ୍ରି ଆଡ଼କୁ କିଏ ମନ ବଳେଇଲା ନାହିଁ। ବର୍ତ୍ତମାନ ଆମର ବିଧାୟକ ଇଥାନଲ ଫ୍ୟାକ୍ଟ୍ରି ପାଇଁ ସେ ଆବେଦନ କରିଛନ୍ତି। ଏଠି ଇଥାନଲ ଫ୍ୟାକ୍ଟ୍ରି ଯଦି ହେବ ବୋଲେ ଯେଉଁ ମକା ଚାଷ, ମକା ବହୁଳ ଚାଷ ଅଛି, ଏଠି ଲାଭବାନ ହେବେ। ସେଥିପାଇଁ ଯେ ବି ଆସନ୍ତୁ।
ଅନ୍ତତଃ ଏଇ ଅଞ୍ଚଳରେ ଟିକେ ଇଣ୍ଡଷ୍ଟ୍ରି କରିଥିଲେ ଇଆଡ଼ୁ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଦାଦନ ଖଟିବା ପାଇଁ ଯାଇନଥାନ୍ତେ।
ଠିକ୍ ଅଛି, ବର୍ତ୍ତମାନ ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ, କ'ଣ କହିବେ, କେମିତି ଅଛନ୍ତି ଆପଣ?
ଭଲ ଅଛି।
କେମିତି ବ୍ୟକ୍ତିଙ୍କୁ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି?
ଯେଉଁ ବ୍ୟକ୍ତି ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଦେଖି ଆସୁଛୁ ଯେ ଆମ ଅଞ୍ଚଳରେ ବିଲକୁଲ ବିକାଶ ହେଇନି ଏପର୍ଯ୍ୟନ୍ତ। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇଟା ମୋ ଜନ୍ମରୁ ଏପର୍ଯ୍ୟନ୍ତ ଏଇ ବର୍ଷ ହେଇଛି, ସେଟା ଭୋଟ ପାଇଁ ହେଇଛି। କାହିଁକି ତାଙ୍କର ଯେଉଁ ବିଜେଡ଼ି ସରକାର ଯେଉଁ ଶାସନ ତା ମାନେ ଶେଷ ମୁହୂର୍ତ୍ତରେ ପହଞ୍ଚିଗଲାଣି। ତେଣୁକରି ଏଇଟା ତାମାନେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ରାସ୍ତାରେ। ଆଉ ଯେମିତି ଦେଖିବାକୁ ଗଲେ ସେମାନେ 25 ବର୍ଷ ହେଲାଣି ଆମ ନିଜ ଗାଁର ନୂଆଗୁଡ଼ା ରାସ୍ତା ଯେମିତି ଅବସ୍ଥା ସେମିତି ପଡ଼ି ରହିଛି, ଏପର୍ଯ୍ୟନ୍ତ ତାଙ୍କର କିଛି କାମ ହେଇନି। ଆଉ ଦେଖନ୍ତୁ, ଏବେ ଯେଉଁ ମାନେ ଯେଉଁ ଚାକିରି ଯେଉଁ ବାହାରୁଛି, ଆମେ ଭୁବନେଶ୍ୱର ପରୀକ୍ଷା ଦେବାକୁ ଯାଉଛୁ, ସେଇଟା ସେମାନେ ମାନେ ଆମ ନବରଙ୍ଗପୁର ଜିଲ୍ଲା ଭିତରେ ସେମାନେ ବ୍ୟବସ୍ଥା କରିପାରୁନାହାନ୍ତି କି ସେଇଟା ମାନେ ସେ ଜାଗାରେ ପରୀକ୍ଷା କରାଯାଉ। ଯେହେତୁ ମାନେ ସେମାନେ ଚାକିରି ବିକ୍ରି କରିଦେଉଛନ୍ତି। ସେ ହିସାବ ଦେଖିବାକୁ ଗଲେ ବର୍ତ୍ତମାନ ଆମେ ମଧ୍ୟ ନିଜେ 5 ଦିନ ପୂର୍ବରୁ ଭୁବନେଶ୍ୱର ଯାଇକି ଆସିଛୁ ଆମେ। ହେଲେ ଝିଅମାନଙ୍କ ପାଇଁ ତ ଠିକ୍ ଅଛି, ବ୍ୟବସ୍ଥା ନବରଙ୍ଗପୁର କରାଗଲା, ତେଣୁକରି ସେମାନେ ଠିକ୍ ଅଛନ୍ତି। ଆଉ ଆମେମାନେ ଯେମିତି 4-5 ହଜାର ଟଙ୍କା ଖର୍ଚ୍ଚ ହେଉଛି ଯିବା ଆସିବା କରିବା ପାଇଁ ଆମକୁ, ସେଇ ହିସାବ ସେ ବ୍ୟବସ୍ଥା ମଧ୍ୟ ଆମ ସରକାର, ରାଜ୍ୟ ସରକାର କରିପାରୁନାହାନ୍ତି। ଆଉ ଦେଖିବାକୁ ଗଲେ ଏବେ ବର୍ତ୍ତମାନ ସେମାନେ ଘୋଷଣା କରୁଛନ୍ତି କି ଆମେ ବାହାର ରାଜ୍ୟର ଜଣେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିବା ବୋଲି ଘୋଷଣା କରୁଛନ୍ତି, କିନ୍ତୁ ତାହା ଠିକ୍ ନାହିଁ। ସେ ହିସାବ ଦେଖିବାକୁ ଗଲେ ଆଉ ଯେଉଁ ରାସ୍ତାଘାଟ, ସ୍କୁଲ ସେ ସମୟ ଦେଖନ୍ତୁ, ଆଉ ଏ ବିଜେଡ଼ି ସରକାର ଯେଉଁ କଂଗ୍ରେସ ସରକାର ଯେଉଁ ସ୍କୁଲ କରାଯାଇଥିଲା, ସେ ସ୍କୁଲକୁ ସେମାନେ 5T କରୁଛନ୍ତି, କିନ୍ତୁ ତାଙ୍କ ନିଜ ସ୍କୁଲ ଏପର୍ଯ୍ୟନ୍ତ ଗୋଟେ ବି କରିପାରୁନାହାନ୍ତି। ଆପଣ ଗାଁରେ ଯାଇ ଦେଖନ୍ତୁ, 7 ନମ୍ବର ବି ସେ ସ୍କୁଲ ସେ ସମୟରେ ଅଛନ୍ତି। ଆଉ ଆମର ଯେଉଁ ବିଜେଡ଼ି ଯେଉଁ ୱାର୍ଡ଼ ମେମ୍ବର ଥିଲେ, ବିଲକୁଲ କାମ ହେଇନି। ଯେହେତୁ ବିଜେପି ସରକାର ଯେହେତୁ ଥିଲା, ମାନେ ଆମ ୱାର୍ଡ଼ରେ ସନ୍ତୋଷ ଭାଇନା, ତାଙ୍କ ସମୟ ଟିକେ ବି କାମ।
ଚା ଖଟିରେ ପହଞ୍ଚିଲୁ ଏବଂ ଭୋଟରଙ୍କ ମୁଡ୍ ବି ପରଖିଲୁ। ବର୍ତ୍ତମାନ ଅପେକ୍ଷା କିଭଳି ପ୍ରାର୍ଥୀଙ୍କୁ ନିଜର ନେତା ଭାବେ ନିର୍ବାଚିତ କରିବେ ନବରଙ୍ଗପୁର ଅଞ୍ଚଳବାସୀ।